ପାରାଦୀପରୁ ଉଦ୍ଧାର ପାରାଡେଣାରେ ଚୀନ ଭାଷା ଲେଖାଯାଇଥିବା ଜଣାପଡ଼ିବା ପରେ ଓଡ଼ିଶା ଉପରେ ଚୀନର ଆଖି ନେଇ ସନ୍ଦେହ ବଢ଼ିବାରେ ଲାଗିଛି। କାରଣ ନିକଟରେ ଏଭଳି ଚାରୋଟି ପାରା ଉଦ୍ଧାର ହେଲେଣି। ଆପଣଙ୍କ ଟିଭି ସ୍କ୍ରିନ୍ରେ ସେହିଭଳି ଚାରୋଟି ପାରାଙ୍କ ଚିତ୍ର ରହିଛି। ଗତବର୍ଷ ଜାନୁଆରୀ 3 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା କାଂସବାହାଲ ଅଞ୍ଚଳର ସର୍ବେଶ୍ୱର ଛୋଟରାୟଙ୍କ ଘରୁ ଏକ ପାରା ମିଳିଥିଲା, ଯେଉଁ ପାରାର ଡେଣାରେ ଲେଖାଯାଇଥିଲା ଚୀନ ଭାଷା। ପରଦିନ ପୁରୀ ଜିଲ୍ଲା ମାଳତୀ ପାଟପୁରରୁ ମିଳିଥିଲା ଆଉ ଏକ ପାରା। ଗୋଡ଼ରେ ଟ୍ୟାଗ୍ ସହ ଦେହରେ କେମିକାଲ ବୋଳା ହୋଇଥିବା ସେତେବେଳେ ଜଣାପଡ଼ିଥିଲା। ସେଇଦିନ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦଶିପୁର ଗାଁର ଜୀବନ ମାଝୀଙ୍କ ଘରୁ ଉଦ୍ଧାର ପାରା ଗୋଡ଼ରେ ବି ଟ୍ୟାଗ୍ ଥିଲା। ଜାନୁଆରୀ 5 ତାରିଖରେ ମହାକାଳପଡ଼ା ବତୀଘରର ରଞ୍ଜନ ଜାନାଙ୍କ ଘର ପାଖରେ ଦେଖାଯାଇଥିବା ପାରାଗୋଡ଼ରେ ରହିଥିଲା ସନ୍ଦିଗ୍ଧ ଟ୍ୟାଗ୍। ଏବେ ପୁଣି ଗତ 6 ତାରିଖରେ ପାରାଦୀପ ସମୁଦ୍ରରେ ସାରଥୀ ବୋଟ୍ରୁ ମିଳିଥିବା ପାରାକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ଯାଞ୍ଚ କରାଯାଇଛି।
କୋଣାର୍କ ସମୁଦ୍ର ଉପକୂଳ 40 ନଟିକାଲ ମାଇଲ ଦୂରରୁ ଏକ ମାଛଧରା ବୋଟ୍ରୁ ଉଦ୍ଧାର ହୋଇଛି ଏହି ପାରା। ଆଉ 2012 ମସିହାରେ ମଧ୍ୟ କୋଣାର୍କ ଥାନା ପୋଲିସ ଗୋଟିଏ ହୁମର ପ୍ରଜାତିର ପାରାକୁ ଉଦ୍ଧାର କରିଥିଲା, ଯାହାର ଗୋଡ଼ରେ ପ୍ଲାଷ୍ଟିକର ଏକ କ୍ୟାପସୁଲରେ କିଛି ଉର୍ଦ୍ଦୁ ଭାଷାରେ ଲେଖାଯାଇଥିଲା।
ଓଡ଼ିଶା ଆକାଶରେ କାହିଁକି ବୁଲୁଛି ଚୀନର ସନ୍ଦିଗ୍ଧ ପାରା? ପ୍ରତିରକ୍ଷା ଦୃଷ୍ଟିରୁ ଦୁଇଟି ସମ୍ବେଦନଶୀଳ ଅଞ୍ଚଳ ଉପରେ ଆଖି। ପ୍ରତିରକ୍ଷା ଦୃଷ୍ଟିରୁ ଦୁଇଟି ଅତି ସମ୍ବେଦନଶୀଳ ଅଞ୍ଚଳ ଓଡ଼ିଶାରେ ରହିଛି। ସୁନାବେଡ଼ାରେ ଥିବା ମିଗ୍ ଇଞ୍ଜିନ୍ ଫ୍ୟାକ୍ଟ୍ରି ଓ ଚାନ୍ଦିପୁରରେ ଥିବା କ୍ଷେପଣାସ୍ତ୍ର ଘାଟି ଉପରେ ଚୀନ ଆଖି ପକାଇଥିବା ସନ୍ଦେହ ବଢ଼ିବାରେ ଲାଗିଛି। ଗୁଇନ୍ଦା ପାରା ଗୋଡ଼ରେ ଟ୍ରାନ୍ସମିଟର ଓ ଗୁପ୍ତ କ୍ୟାମେରା ଖଞ୍ଜି ବଙ୍ଗୋପସାଗରରେ ମଝି ସମୁଦ୍ରରୁ ଜାହାଜରୁ ଛାଡ଼ୁଥାଇ ପାରନ୍ତି ଚୀନର ଗୁପ୍ତଚର ସଂସ୍ଥା। ଏମାନେ ଓଡ଼ିଶା ଆକାଶରେ ଉଡ଼ି ବିଭିନ୍ନ ପ୍ରତିରକ୍ଷା ପ୍ରତିଷ୍ଠାନର ଫଟୋ ଉଠାଇବା ସହ ସୀମା ଆରପଟେ ବସିଥିବା ଏମାନଙ୍କ ହ୍ୟାଣ୍ଡଲରକୁ ଯୋଗାଇ ଦେଉଛନ୍ତି। ପାରା ଓଡ଼ିଶା ସୀମାରେ ପଶିବା ପରେ ମୂଳ ସ୍ଥାନକୁ ଆଉ ଫେରି ପାରୁନଥିବାରୁ ଲୋକଙ୍କ ହାତରେ ଧରାପଡୁଛନ୍ତି। କେନ୍ଦ୍ରାପଡ଼ା, ପୁରୀ ଓ ସୁନ୍ଦରଗଡ଼ରୁ ବାରମ୍ବାର ଏଭଳି ଗୁଇନ୍ଦା ପାରା ଧରାପଡ଼ିବା ପରେ ଓଡ଼ିଶା ପୋଲିସର ଚିନ୍ତା ବଢ଼ିଯାଇଛି।
କୁହାଯାଉଛି, 1969 ମସିହାରେ ପୁରୀ ଜିଲ୍ଲାର ସାକ୍ଷୀଗୋପାଳଠାରେ ଏକ ଚାଇନା ବେଲୁନ ଜବତ କରାଯାଇଥିଲା ଏବଂ ଏଥିରେ ଗୋଟିଏ ଛୋଟ ମେସିନ୍ ମଧ୍ୟ ଲାଗିଥିଲା, ଆଉ ସେତେବେଳେ ଏହା ପୋଲିସ ହାତରେ ମଧ୍ୟ ଲାଗିଥିଲା।
ପାରାଦୀପ ସମୁଦ୍ରରେ ମାଛଧରା ବୋଟ୍ରୁ ଉଦ୍ଧାର ହୋଇଥିବା ଗୁଇନ୍ଦା ପାରାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛି ପୋଲିସ। କିଏ ଓ କେଉଁ ଉଦ୍ଦେଶ୍ୟରେ ପାରାଟିକୁ ପଠାଇଥିବା ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ପାରା ଗୋଡ଼ରେ ଖଞ୍ଜାଯାଇଥିବା ସୋଲାର ପ୍ୟାନେଲ ଓ ଟ୍ରାନ୍ସମିଟର ସମ୍ପର୍କିତ ତଥ୍ୟ ଜାଣିବା ପାଇଁ ଜୋରଦାର ଉଦ୍ୟମ କରୁଛି ପୋଲିସ। ପାରା ଦେହରୁ ଜବତ ଦୁଇ ଯନ୍ତ୍ରାଂଶକୁ କୋଲକାତା କିମ୍ବା ହାଇଦ୍ରାବାଦରେ ଥିବା ସିଏଫ୍ଏସ୍ଏଲ୍କୁ ପଠାଇବାକୁ ପ୍ରୟାସ କରାଯାଉଛି। ପୁରୀରୁ ସୀମାଞ୍ଚଳ, ରାଉରକେଲାରୁ ପ୍ରତାପ, ପାଟକୁରାରୁ ପ୍ରଦୀପ, ପାରାଦୀପରୁ ରଶ୍ମି ଓ ଜଗତସିଂହପୁରରୁ ରମାକାନ୍ତଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.